ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ କୁଲମଣି ସାହୁ, ନେହେରୁ ନଗର ଏକ୍ସ କାଉନସିଲର। ଆଜି ମୁଇଁ ସକାଳୁ 10:45ରେ ବାହାରିଲା ବେଳକେ ଏନେ ପୁଲିସ ବହୁତ ଥିଲେ। ତ କାଁ ହେଲା ବୋଲି ଆସିକି ଦେଖିଲେ ବେଲକେ ସେନେ ଗୋଟେ ଘର ଚୋରି ହେଇଛେ, 15-20 ଦିନ ଆଗରୁ କେବେ ଗୋଟେ ଚୋରି ହେଇଛେ। ପ୍ଲସ୍ ଚୋର ମାନେ ସେନେ ଘରକେ କବ୍ଜା କରି ରହୁଥିଲେ ପୁରା, ଆସିକରି ଗାଡ଼ି ମଟର ଧରିକି ନିଜର ଘର ପାଖରୁ ରହୁଥିଲେ। ସେ ପୁଲିସ ଆଜି ଆସିକରି ଆରେଷ୍ଟ କରିଛି ସେମାନଙ୍କୁ।
କେନ୍ ପଡ଼ା ଏଇଟା କାଣା?
ସବୁଆଡ଼ର ମିଶିଛନ୍। ଆମ ପଡ଼ାର ନେହେରୁ ନଗରର ଅଛନ୍, କନ୍ଦପାଲି ତାଲପାଲିର ଅଛନ୍, ମାଲପଡ଼ାର ଅଛନ୍, ବାହାରୁ କେନ୍ କେନ୍ରୁ ବି ଅଛନ୍। ନେହେରୁ ନଗରରେ, ଖରସରପଡ଼ା ନେହେରୁ ନଗର।
ସେମାନେ ଘର ମାଲିକ ଜାଣତ ରହୁଥିଲେ କି ଅଜାଣତ?
ନାଇଁ, ଘର ମାଲିକ ଜାନିନି।
ନାଇଁ ଜାନି।
ଆଜି ଯାଇଥିଲେ ଘର ମାଲିକ, ଦେଖିଲା ଏବେ ଚୋରି ଚୋରା ହେଇଛେ।
ଘରେ କାଣା କାଣା ଆସବାବପତ୍ର ଥିଲା କି କାଣା?
ହଁ, କହୁଥିଲେ ଟିଭି, ଫ୍ରିଜ୍ ଆରୁ ଗିଜର ଫିଜର, ଗିଜର ବି ନେଇଛନ୍ ବୋଲି କହୁଥିଲେ।
ଘରେ ଲକ୍ କରି କରି ଯାଇଥିଲେ କି କାଣା?
ଲକ୍ କରିଥିଲେ।
ହଁ, ସେଟା ଖାଲି କରିକି?
ହଁ, ଲକ୍ ଭାଙ୍ଗି ଦେଇକିରି ସେମାନେ ନିଜର ଘର ପାଖରୁ ଆସିକରି ବାଇକ୍ରେ ଆସିକରି ବାଇକ୍ ପତର ଏଇନେ ରଖିକରି ନିଜର ଘର ପାଖରୁ ୟୁଜ୍ କରୁଥିଲେ ଚୋର। ଆଜି ତ ଯେତେବେଳେ ପୁଲିସ ଆରେଷ୍ଟ କଲା ବେଳକେ 8-10 ଲୋକ ଥିଲେ ବୋଲି କହୁଥିଲେ। ତିନି ଲୋକ ଆରେଷ୍ଟ କଲେ ଆରୁ 5 କି 7 ଲୋକ ଦେଇକିରି ପଲାଲେ।
ପୋଲିସ କାଣା ଧରଲା କାଣା?
ତିନି ଲୋକ ଆରେଷ୍ଟ କଲା ପୁଲିସ ଇନେ ସ୍ପଟ୍ରେ। ଚୋରମାନଙ୍କୁ ଭଲସେ ଜେଲ୍ ଫେଲ୍ କରିକିରି ସଜା ଭଲସେ ହେଲେ ସିନା ସୁଧରିବେ, ଆର୍ ପୁଲିସ ବାଲେ ଟିକେ ପେଟ୍ରୋଲିଂ ଭଲସେ କରବେ ବେଲେ ସିନା ହେବା।
ଆଖପାଖ ଅଞ୍ଚଳରୁ ବି ଚୋରି ଚୁରା କରୁଥିଲେ କି ଆଜ୍ଞା?
ହଁ, ବହୁତ ବହୁତ। ଏ ଆମର ଲେଫ୍ଟ ସାଇଡ଼୍ ବି ଚୋରି ହେଇଥିଲା ଗୋଟେ ଏକ୍ସ ଆମ ରିଟାୟାର ଟ୍ରେଜେରୀ ଅଫିସର ଘର। ଏ ମାଲକାନ କହୁଥିଲେ ଟିଭି ତ ନେଇଛନ୍, ଟିଭି ଲାଗିଥିବାର ଚିହ୍ନା ଅଛି, ଟିଭି ନେଇଛନ୍, ଫ୍ରିଜ୍ ନେଇଛନ୍ କହୁଥିଲେ, ଗିଜର ବି ନେଇଛନ୍ କହୁଥିଲେ।